ବହୁତ କଷ୍ଟରେ ଏ ଦେଶ ସ୍ୱାଧୀନତା ହେଇଛି। ଡେମୋକ୍ରାଟିକ ଭ୍ୟାଲ୍ୟୁଜ ଏ ଦେଶରେ ଆଗରୁ ଥିଲା, କିନ୍ତୁ ଡେମୋକ୍ରାଟିକ ଫଙ୍କସନାଲିଟି କରାଗଲା, ପାର୍ଲାମେଣ୍ଟ ତିଆରି କରାଗଲା, ସମ୍ବିଧାନ ଲେଖାଗଲା, କାମ ବଣ୍ଟାଗଲା, କିଏ କୋଉ କାମଟା କରିବ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ କୋଉ କାମ କରିବେ, ଲେଜିସ୍ଲେଚର ତାକୁ କୁହାଗଲା। ଆଦରଣୀୟ ଜଷ୍ଟିସ ପଟ୍ଟନାୟକ ଏଠି ଅଛନ୍ତି, ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା, ଜୁଡିସିଆରୀ ତା କାମ କରିବ। ଏକ୍ଜିକ୍ୟୁଟିଭର ଗୋଟେ କାମକୁ ବନ୍ଧାଗଲା, ଇଏ ଏକ୍ଜିକ୍ୟୁଟିଭ କୋଉ କାମଟା କରିବ। ଇଏ 23 ବର୍ଷ ସ୍ଥାୟିତ୍ୱର ଅର୍ଥ ନୁହେଁ ସାମ୍ବିଧାନିକ ବ୍ୟବସ୍ଥାକୁ ଚୁଲିକୁ ନେଇକି ପକେଇଦେବା। ଯଦି ମୁଁ ଓଡ଼ିଆ ଭାବେ ଗର୍ବିତ, ଓଡ଼ିଆ ପଲିଟିକାଲ ଷ୍ଟାବିଲିଟି ଦେଲା, ଏତିକି ଓଡ଼ିଆ ଭାବେ ବି ଚିନ୍ତିତ ଯେ ଓଡ଼ିଶାରେ ଆକୁ କଣ ଏଇଟା ସତ କୋଉଟା? ମଧୁବାବୁଙ୍କର ଲଢେଇ, ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଲଢେଇ, ଫକୀର ମୋହନଙ୍କ ଲଢେଇ, ପାରଳା ମହାରାଜଙ୍କ ଲଢେଇ, ବାରିପଦା ମହାରାଜଙ୍କ ଲଢେଇ, ସାର୍ ସୁଢଳ ଦେବଙ୍କ ଲଢେଇ, ଗଙ୍ଗାଧର ମେହେରଙ୍କ ଲଢେଇ, ଏଇଟା ସତ? ଅଭିମାନ ଓଡ଼ିଶା, ସ୍ୱାଭିମାନ ଓଡ଼ିଶାଟା ସତ ନା ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଜୋର ଅଛି ବୋଲି ଅମକ ଅଫିସ ଯାଉଛି ଗାଁକୁ? ଇଏ କେବେ ନା କାଳ ଭାରତର ଗଣତନ୍ତ୍ର କୋଉଠି କେବେ ଦେଖାଯାଇଥିଲା? ଏଇଟା କେବେ ଲାଗେ ଯେ ହବ କଣ ଆକୁ? ରାଜନୈତିକ ପ୍ରସଙ୍ଗ ନୁହେଁ, ରାଜନୈତିକ ଦମ୍ଭ ଦେଖାଯାଇପାରେ। ଏ ପୃଥିବୀ ମନୁଷ୍ୟ ସଭ୍ୟତା ବହୁତ ବଡ ବଡ ରାଜନୈତିକ ଦମ୍ଭ ଦେଖେଇଥିବା ଲୋକମାନଙ୍କୁ ତା ଜାଗାରେ ପହଞ୍ଚିଛି। ସେବେ ମୁଁ ଚିନ୍ତିତ ନୁହେଁ, ମୁଁ ଚିନ୍ତିତ ଅଛି ଗୋଟେ ଜାତି, ଗୋଟେ ସମାଜ ଗୋଟେ ପ୍ରସଙ୍ଗକୁ ନବ କେମିତି। ବାଜି ରାଉତ 12-13 ବର୍ଷର ପିଲା ଥିଲା, ବିଲକୁଲ ଡରି ନଥିଲା, ଗୁଳି ଖାଇଯାଇଥିଲା। ଲକ୍ଷ୍ମଣ ନାୟକ, ନିର୍ମଳ ମୁଣ୍ଡା, ଧରଣୀ ନାୟକ, ମାଧବ ସିଂ, ହାତୀ ସିଂ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଏମାନେ ସବୁ ଯୋଉ ସ୍ୱତନ୍ତ୍ରତାର ବହ୍ନି ଓଡ଼ିଶାରେ ଜଳେଇଥିଲେ, ଏଇଟା ସତ ନା ଆଜି ଅମକ ଅଫିସ ଯାଇକି ଗୋଟେ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବା ସେଇଟା ସତ?